ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବାଲା ଭିଡ଼ିଓକୁ। ତ ସକାଳ ଟାଇମ୍ ଏବେକାର ହେଇଯାଇଛି 9ଟା। ତ ଆଜି ଗାଧେଇ ପାଧେଇକି ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଫାଷ୍ଟ ବର୍ଷ, ମାନେ ଏଇ ବର୍ଷ ଠାରୁ ମୁଁ ଷ୍ଟାର୍ଟିଂ କଲି ଦୁର୍ଗା ଅଷ୍ଟମୀ ଯେଉଁ ଓଷା କରନ୍ତି, ଆମର ଶଶୀ ଦେଇ କରେ ଆଉ ମାଇଁ ହେରିକା କରନ୍ତି, କିନ୍ତୁ ମୁଁ କେବେ କରିନଥିଲି। ତ ଭାବିଲି ଏଇ ବର୍ଷ ଠାରୁ ପ୍ରଥମ କରିବି। ତ ମୋର ଏଇଟା ନୂଆ ଡ୍ରେସ୍ କାଲି କିଣିକି ଆଣିଥିଲି। କାଲି ରାତି ଲେଟ୍ ନାଇଟ୍ରେ ପାର୍ଲରରୁ କାମ ସରିଲା, ତ 10ଟା ବେଳେ ଗଲୁ, ଯାଇକି ସପିଂ ମଲ୍ରେ ପହଞ୍ଚିଲୁ। ଯାହା ମିଳିଲା ଗୋଟେ ପିନ୍ଧିବା କଥା, ଯେହେତୁ ଆରମ୍ଭ କରିବି ପୂଜାଟା, ନୂଆ ଡ୍ରେସ୍ ତ ପୁରା ପିନ୍ଧିବା କଥା। ତ ଆସିକି ପାର୍ଲରରେ ପହଞ୍ଚିଗଲୁଣୁ। ଟାଇମ୍ ଏବେକାର 9ଟା ହେଇଯାଇଛି। ଆଉ ଗାଧେଇ ପାଧେଇକି ବଢ଼ିଆ ସେ ପଳେଇ ଆସି ହେୟାର ୱାଶ୍ କରିଦେଇଛି। ଚୁଟି ଏଯାଏଁ ବି ଶୁଖିନି। ତ ଏବେ ସେପଟେ ଚାଲିଛି ଷ୍ଟିଚିଂ କାମ। ଆଜି 5ଟା ବ୍ଲାଉଜ୍ କାଲି ରାତିରେ କଟା ହେଇଥିଲା, ଆଜି ବାହାରିବ 5ଟା ବ୍ଲାଉଜ୍। ସେ 5ଟା ବ୍ଲାଉଜ୍କୁ ସେ 11ଟା ଭିତରେ ନେବେ। 9ଟାରୁ 10ଟା, 10ଟାରୁ 11ଟା, 2 ଘଣ୍ଟା ଭିତରେ ନେବେ। ତ ଚାଲିଛି ସେପଟେ କାମ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତାଙ୍କ କାମ ଛିଣ୍ଡିଲା ପରେ ତାପରେ ମୁଁ ଯିବି, ଠାକୁରଙ୍କର ଦର୍ଶନ କରିବି, ଟିକେ ପୂଜା କରିବି। ଦେନ୍ ତାପରେ କିଛି କୋଲ୍ଡ ଡ୍ରିଙ୍କସ୍ ହଉ କି ୟା ଫିର୍ ଯାହା ବି ହଉ ଟିକେ ଖାଇଦେବା। ଆଉ ବୋଉ ଯେତେବେଳେ ଫାଷ୍ଟ ଶୁଣିଲା, କହିଲେ କି ନା, ଓଷା କର ନା ତୁ, ପାର୍ଲରରେ ଏବେ ଭିଡ଼ ରହୁଛି, ପାର୍ଲର କାମ କରିବୁ। ମୁଁ କହିଲି ନା ନା, ମୁଁ ପ୍ରଥମ ଥର ଆରମ୍ଭ କରିବି ବୋଲି ଭାବିଛି, ମାନେ ମୁଁ କରିଦେବାଟା ଠିକ୍ ହେବ। ତ ଚାଲିଛି, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି ଆମର ଦିନଟା କେମିତି କଟୁଛି। ଆଉ ସମସ୍ତଙ୍କୁ happy Durgashtami, I love you. ସକାଳୁ ଆସି କାମ ଚାଲିଛି। କ'ଣ କ'ଣ ବ୍ଲାଉଜ ବାହାରିଛି, କେତେଟା ବାହାରିଛି, ଟିକେ ଦେଖେଇଲ ଦେଖିବା।
ବ୍ଲାଉଜ କାଲି ସେ ନେଇଥାନ୍ତେ, କାଲି ନେଲେନି, ଆଜି ନେବେ। ଏଇଟା ଗୋଟେ ବ୍ଲାଉଜ ହେଇଯାଇଛି।
Piping cotton.
Piping ବାଲା, ବଟମ୍ ଟିକେ।
ବଟମ୍।
ହଁ, ଏଜ୍ ବାଲା ଲୋକ ବୋଲି ତାଙ୍କର ବଟମ୍। ଆଉ ଏଇଟା ଗୋଟେ ବ୍ଲାଉଜ ହେଇଛି ପ୍ଲେନ୍।
ଆର ଶାଢ଼ୀଟା ଫଲ୍ସ ପକେଇ ଦେଇଛି ମୁଁ।
ସେଟା ସେ ନେଇଯାଇଛନ୍ତି ବ୍ଲାଉଜ। ଆଉ ଏଇଟା ଗୋଟେ ଚାଲିଛି, ଆଉ ସେଇଟା ହେଇଛି ପ୍ଲେନ୍ ବ୍ଲାଉଜ।
ପ୍ଲେନ୍ ହେମିଂ ନା କି?
ମାନେ ଯେଉଁ 2x2 କପଡ଼ା ଆସେ, ଯେଉଁମାନେ ଡେଲି ୟୁଜ୍ କରିବା ପାଇଁ ଯେଉଁ ବ୍ଲାଉଜ, ସେଇ ବ୍ଲାଉଜ। ବଡ଼ ପିଠି, ବଡ଼ ହାତ।
ସବୁ ହେମିଂ।
ହେମିଂ। ଇଏ ଗୋଟେ ବ୍ଲାଉଜ।
ଗଲା।
ତାପରେ ଇଏ ବ୍ଲାଉଜ।
ଗୋଟେ ଗଲା, ଦିଟା, ଆଉ ଗୋଟେ ଗଲା, ତିନିଟା। ତାଙ୍କର ତିନି ପିସ୍ ହେଇଛି, ଆଉ ତାଙ୍କର ଚାରି ପିସ୍ ନା ପାଞ୍ଚ ପିସ୍ ଅଛି।
ପାଞ୍ଚ ପିସ୍ ଅଛି।
ଓକେ, ଏତିକି କାମ ହେଇଛି ତାହେଲେ। ମୁଁ ତାହେଲେ ଯାଉଛି ଦୁର୍ଗା ଠାକୁରଙ୍କ ପାଖରୁ ପଳେଇ ଆସି ଦର୍ଶନ କରିବି ନା କ'ଣ? ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ମାଆଙ୍କୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଯାଏ, ପୂଜା ସରିଲା ନା ନାହିଁ ଟିକେ ଦେଖିଦେବା। ପୂଜା ସରିଗଲାଣି?
ଆମର ପୂଜା ସରିଲାଣି, ସାଧୁ ବହି ପାଇସାରିଲୁଣି। ଯାଇଛି ଛାଡ଼ିକି ଆସିଲେ।
ଭୋଗ? ମୁଁ ଗୋଟେ ଦୀପ ଲଗେଇବି, ଚାଲ ଟିକେ।
ଦୀପ କିଣା ସରିଲାଣି ନା ହବ ଏଇନା? ହବ। ଆରେ ଜଲ୍ଦି, ଖରା ହଉଛି, ରହି ହଉନି ଘରେ।
ଫାଇନାଲି ପୂଜା ସରିଲା। ଏବେ ଯିବା। ତମେ ଦି ଜଣ ପଳେଇବ, ତମେ ଦି ଜଣ ପଳେଇବ ଘରକୁ, ମୁଁ ପଳେଇବି ପାର୍ଲରକୁ। ଆଉ ନା କଣ? ମୋର କଷ୍ଟମର ସେପଟେ ୱେଟ୍ କଲେ। ଚାଲ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଯିବା, ଚାଲ। ହଁ, ଦେବି ବା, ସେଥିପାଇଁ ଡାକିଲି। ଚାଲ। ଭଲରେ ଭଲରେ ପୂଜା ସରିଗଲା, ଭଲରେ ଭଲରେ ମାଙ୍କ ଦର୍ଶନ ସରିଗଲା, ପୂଜା ସରିଗଲା। ଏବେ ବାହାରି ଯିବି ପାର୍ଲରକୁ। ଯେହେତୁ ଏମାନେ ଖରାରେ ଯିବେ, ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବା, ପିଇଦେବେ। ପିଇ ଦେଇକି ସିଏ ଖୁସିରେ ଯିବେ, ମୁଁ ମୋର ପଳେଇବି ମୋ କାମକୁ। ଆଉ ହେଇଗଲା, ପିଇଦିଅ, ପିଇଦିଅ, ପିଇକି ପଳା ଘରକୁ। ମୁଁ ଯାଏ ନା, ମୁଁ କିଛି ପିଇବିନି, ପଳେଇବି। ପୂଜା ହେରିକା ଅଛନ୍ତି, ମୁଁ ସେଠୁ ପିଇବୁ। ସେ ଭାଉଜ ବି ଓଷା କରୁଛନ୍ତି ନା, ପିଇବି। ଭାଉଜ ଓଷା କରୁଛନ୍ତି, ପୂଜା।
ଏବେ ଡିଟାନ୍ ସରିଯାଇଛି, କ୍ଲିନ୍ ଅପ୍ ଏବେ ସରିବାକୁ ଯାଉଛି। ଏଇଟା ଲାଷ୍ଟ ଷ୍ଟେପ୍ଟା, ସରିଲେ ସରିଯିବ। ଆଜି ପୁଣି ଉପବାସ।
କାମ ସରିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଟିକେ ଏନର୍ଜି ଆସିବ।
ଭାଉଜ, ମୁହଁ ମିଠା କର। ଆଉ ଓଷା କରିଛ ବା? ଏ ମୁଁ ଓଷା କରିଛି, ମୁଁ ଗୋଲାପଜାମୁନ ଖାଇବିନି। ଖାଇଦିଅ, ଖାଇଦିଅ, ଖାଇଦିଅ। ତମେ ମୋନାଲିସା ଗୋଟେ ଖାଇଦିଅ। ଆ ହେଲା ଆଉ ପୂଜା ଯଦି ଆସନ୍ତୁ ଖାଇବେ। ଆଉ ସେ ଘରକୁ ତାଙ୍କର ପଳେଇଛନ୍ତି। ସେଠି ରଖ, ନହେଲେ ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯିବ ନହେଲେ। ଚାଲିଛି କାମ ଧୀରେ ସୁସ୍ଥେ ଆଉ ନା କ'ଣ? ପୂଜା ଯଦି ଆସିଲେ, ମୋ ଫୋନ୍ ନେଇକି ଯାଇଛନ୍ତି, ଆସିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବା, ଟିକେ ପିଇବା। ବହୁତ ଜୋରରେ ମାନେ ଉପାସ କରିଛି ନା, ମିଠା ଖାଇଦେଲେ ଭଲ ଲାଗିବନି। ଖାଲି ପାଦୁକା ଟିକେ ପାଇକି ଆସିଛି।
ଆଜି ପୁରା ଦେହ ୱିକ୍ ୱିକ୍ ଲାଗୁଥିବ।
ହଁ, ସେଇଭଳିଆ ସେଇଭଳିଆ ଟିକେ ଲାଗୁଛି, ଆଉ କ'ଣ କରିବା। ଆସିଯାଇଛି ଆମର ଆଇସ୍କ୍ରିମ୍ କୋନ୍, ଆଉ ମୋ ପାଇଁ ଗୋଟେ ଆସିଛି ସ୍ମୁଥ୍। ସେମାନେ କହିଲେ ଫ୍ରୁଟି ପିଇବେନି, ତାଙ୍କ ପାଇଁ ଆସିଛି ଆଇସ୍କ୍ରିମ୍। ମୋ ପାଇଁ ବି ଗୋଟେ ଆଇସ୍କ୍ରିମ୍ ଆସିଛି। ଓଷା କରୁଛୁ, 1:30 ହେଇଗଲାଣି, ଆଉ ମାନେ ବ୍ୟାଟେରୀ ଲୋ। ले लो, आपके लिए ले लो। ଚલો, ଖାଇବା ଷ୍ଟାର୍ଟ କର। ମେଲ୍ଟ ହେଇଯିବ, ହସା ଉଡ଼ିଗଲାଣି ମାନେ ମୁଁ ପୁରା।
ଏଇଥିରେ ପେଟ ପୁରିଯିବ?
ପେଟ ପୁରିବନି, ଟିକେ ଖାଲି ଶାନ୍ତି ଆଉ।
ଟିକେ ଏନର୍ଜି ମିଳିବା ପାଇଁ।
ଖାଅ ଖାଅ, ମେଲ୍ଟ ହେଇଯିବ।
ଦିଅ, ଖୋଲ।
କ'ଣ କହୁଛ?
କ'ଣ କହୁଛ ଭାଉଜ?
କୁନି ଝିଅଟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ଆଗରୁ, ଆପଣମାନେ ଦେଖିଥିବେ। ପୁଣି ସେ ସେକେଣ୍ଡ ଟାଇମ୍ ପାର୍ଲରକୁ ଆସିଛନ୍ତି। କ'ଣ ନା କ'ଣ? କରିସ୍ମା ଦାସ। ତମ ଭିଡ଼ିଓ ଦେଖିନା? ଇଏ ମୋତେ ଆସିକି କହୁଛନ୍ତି, ଦିଦି, ମୋ ଭିଡ଼ିଓଟା କୁଆଡ଼େ ପଳେଇଲା କି ଉଡ଼ିକି? ମୋ ଭିଡ଼ିଓ ତ କାହିଁ ପୋଷ୍ଟ ହେଇନି। ମୁଁ ଭିଡ଼ିଓ ପୋଷ୍ଟ କରିଛି, ଦେଖିନା? ଦେଖେଇଦେବି ଏଇଖିଣା। ହଉ, ଠିକ୍ ଅଛି।
ମ୍ୟାଡ଼ାମ ଘରେ ଥିଲେ, ଏବେ ଆସିକି ପହଞ୍ଚିଗଲେ ପାର୍ଲରରେ। ବହୁତ ସାରା ଲେଟ୍ ହେଇଗଲାଣି, 2:30 ହେଇଗଲାଣି। ଖାଇବା ଆଜି କ'ଣ ଅଛି? ଖାଇବାର ଅଛି ବିରିୟାନୀ। ସେ ତ ଓଷା ଫୋଷା କରିନାହାନ୍ତି, ତାଙ୍କର ବିରିୟାନୀ ବାଡ଼େଇ ଦେଲେ। ବିରିୟାନୀ, କଚମ୍ବର, ତା ସହିତ
ସୋମବାର ସରିଛି ଆଜି।
ମନ୍ଦିର ଡାଲମା।
ଯଦି ଦୁର୍ଗା ପୂଜା କରିଥାନ୍ତି, ପାରିନଥାନ୍ତି।
ମନ୍ଦିର ଷ୍ଟାଇଲ ଡାଲମା ଖଲି ଫଲି ଅଛି ପୁରା।
ଭୋଗ।
ତା ସାଙ୍ଗରେ ପୂଜା ଦିଦି ଆମର ଖାଇଦେଉଛନ୍ତି। ମୁଁ ଏଇଟା ଦେଖେଇ ନଥିଲି। ଝୁରି ସେଉ ଟମାଟୋ ମସ୍ତ ନା? ଖାଇଦିଅ, ଖାଇଦିଅ।
ଅରୁଆ ଭାତ ଆଣିଥାନ୍ତି, ତାପରେ ତମେ ଖାଇବନି ଏକୁଟିଆ, ସେଥିପାଇଁ ବିରିୟାନୀ ଖାଇବି।
ହଁ, ଖାଇଦିଅ। ଟିଫିନ୍ ଆସିଯାଇଛି ଗୋଟେ। ଭାଉଜ, ମୋନାଲିସା ଆଉ ତୁ ଖାଇଛୁ ମିଠା। ଏଥିରେ ଖାଲି ମିଠା ଥିଲା, ଏଥିରେ ଦେଖିକି ଅଛି। ଖାଇଦିଅ। ତମେ କେତେବେଳୁ ବିରିୟାନୀ ଖାଇଲଣି।
ମୁଁ ଆଉ ଖାଇବିନି, ତମେ ଖାଇଦିଅ, କିଛି ଖାଇନି।
ଭାଉଜ ବି ପଳେଇଲେଣି। ଆଉ ମୁଁ କ'ଣ ମିଠା ଗୋଟେ ହିଁ ଖାଇବି, ଓଷା ଫୋଷା କରିଛି, ଆଉ ତ କିଛି ଖାଇବିନି।
ଏଇଟା ସବୁ ଆସିଛି ବିନା ପିଆଜ ରସୁଣରୁ।
ଆଉ ଗୋଟେ ମିଠା ଖାଇବା ଆଜି ଓଷା କରି। ବହୁତ ମିଠା ଲାଗିବ କି କ'ଣ କେଜାଣି? ଏଇଟା ବହୁତ
ନା, ଭଲ ଲାଗିବ। ଭଲ ଲାଗୁଛି?
ଭଲ ଲାଗୁଛି ବହୁତ।
ଖାଇଦିଅ। ଆଉ ଗୋଟେ କ'ଣ ଟିକେ ଟେଷ୍ଟ କରୁନ। ଗୋଲାପଜାମୁଟା ଅଛି, ଇଏ ବାଲା, କ୍ରିମ୍ ବାଲା। ନା ନା, ମୁଁ ଖାଇବିନି, ପ୍ଲିଜ୍ ଏখাନ ଦିଅ ନା। ମୁଁ ଖାଇବି, ରଖିଦିଅ, ମୁଁ ଖାଇବି, ମୁଁ ଏବେ ଖାଇବି।
ତ ସନ୍ଧ୍ୟା ହେଇଗଲାଣି, ମାମୁଁ ଆସିକି ପହଞ୍ଚିଗଲେଣି। ଆମର ଡୋରରେ ଆଜି ଷ୍ଟିକରିଂ ହେଉଛି। ବହୁତ ଦିନ ହେଲାଣି ଆମେ ଅର୍ଡ଼ର ଦେଇଥିଲୁ ହେବ ବୋଲି, ତ ବର୍ଷା ଲାଗିକି ରହୁଥିଲା। ତ ମାମୁଁ କହିଲେ କି ବର୍ଷା ହେଉଛି ମାନେ ଡୋରଟା ବହୁତ ଥଣ୍ଡା ଥିବ ଆଉ ଷ୍ଟିକରିଂଟା ଭଲସେ ଲାଗିବନି, ପେଷ୍ଟ ହେବନି, ଆଉ ଲାଗିବ ଯଦି ବି ଏତେ ମାନେ ଅଧିକ ଦିନ ଲାଷ୍ଟିଂ ହେବନି। ତ ଫାଇନାଲି ଆଜି ଲାଗୁଛି। ବହୁତ ଦିନ ହେଲାଣି ଆମର ଇଚ୍ଛା ଥିଲା ଏଇଟା ଲାଗିବ ବୋଲି, କାହିଁକିନା ବହୁତ ଜଣ କ୍ଲାଏଣ୍ଟ ଜାଣିପାରୁନାହାନ୍ତି ଏଇଟା ସ୍ଲାଇଡ଼ିଂ ଡୋର୍। ଆଉ ବହୁତ ଜଣ ସଡ଼ନ୍ ଆସିକିନା ମାନେ ପାର୍ଲରକୁ ଏଣ୍ଟ୍ରି ମାରିଲା ବେଳକୁ ଭାବୁଛନ୍ତି ନା ଏଇଟା ଲେଡ଼ିସ୍ ଟେଲର। ଯେହେତୁ ପାର୍ଲରଟା ଆମର ସାଇଡ଼୍କି ରହୁଛି, ତ ସେଥିପାଇଁ ଆମେ ଭାବୁଥିଲୁ କି ଷ୍ଟିକରିଂ ଯଦି ହେଇଯିବ ladies parlour and ladies tailor, ତ ସମସ୍ତେ ଜାଣିପାରିବେ କି ଯାହା ବି ହଉ ଏ ଭିତରେ ଲେଡ଼ିସ୍ ପାର୍ଲର ଆଣ୍ଡ ଟେଲର। ତ ଆମର ଅପୋଜିଟ୍ ସାଇଡ଼୍ରେ ଯେଉଁ ଷ୍ଟିକରିଂ ହେଇଛି, ସବୁ ପ୍ରାୟ କ୍ଲାଏଣ୍ଟ ସେପଟଟା ଭାବୁଛନ୍ତି ପାର୍ଲର, ଏପଟଟା ଭାବୁଛନ୍ତି ଟେଲରିଂ। ତ ବହୁତ ଦିନ ପରେ ଏଇଟା ଆମର ଲାଗିଗଲା, ଷ୍ଟିକରିଂ ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ତ ବହୁତ ହି ଭଲ ଲାଗୁଛି। ତ ମାମୁଁ ଆସିକି ପହଞ୍ଚିଗଲେ। ଏବେ ତ ଜାଣିଥିବେ, ଯେହେତୁ ଦିୱାଲି ଆସୁଛି, କାଳୀ ପୂଜା ଆସୁଛି, ସେଥିପାଇଁ ଲାଇଟ୍ ମାନଙ୍କରେ ବହୁତ ସାରା ମାନେ ପୋକ ମାନେ ଲାଗିକିନା ରହୁଛନ୍ତି। ତ ଏମିତି ସବୁ କିଛି ଥିଲା।
ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ପାର୍ଲର ଡୋରରେ ଆମର ଯାହା ଲାଗିବା କଥା ଷ୍ଟିକରିଂ ହେଇଗଲା। ତ ପାର୍ଲର ବନ୍ଦ କରିକି 7:30 ହେଇଯାଇଛି। ଆମେ ଆସିକି ଏବେ ବେକରୀ ସପ୍ରେ ପହଞ୍ଚି ଯାଇଛୁ ପୂଜାର ମୋର। ତ ଖାଇବା ଟିକେ ନେଇକି ଯିବୁ ଘରକୁ। ଆଉ ଚାଲନ୍ତୁ, ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଜି ତ ମୋର ଉପବାସ, ଆଉ ଖାଲି ଯାହା ମିଠା ଖାଇଥିଲି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲି, ଆଇସ୍କ୍ରିମ୍ ଖାଇଥିଲି। ଦେଖିବା ଘରକୁ ଗଲେ କ'ଣ ହେଉଛି କ'ଣ ନାହିଁ। ଆଉ